Friends, good morning. ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ବାର ରବିବାର। ଆଉ ଆମେ ଆଜି ସକାଳେ ସକାଳେ ପୁରା ଏଣ୍ଟାୟାର ଫ୍ୟାମିଲି ଏକଜୁଟ ହେଇଛେ, କାରଣ ଆମ ଯେଉଁ ବଡ଼ ନାନୀଙ୍କ ଘରେ ଯେଉଁ କ୍ଷୀରି ଆଉ ତରକାରୀ କରିକି ଗାଁ ପିଲାମାନଙ୍କୁ ଡାକିକିନା ଦେବେ। ଆଉ ସେ ଏମିତି ହିଁ କରନ୍ତି, ବର୍ଷ ଥରେ ଯେଉଁ କାର୍ତ୍ତିକ ମାସରେ ପିଲାମାନଙ୍କୁ ଡାକିକିନା ଖାଇବାକୁ ଦିଅନ୍ତି। ଆଉ ଆମ ବଡ଼ ମା ଯେତେବେଳେ ଥିଲେ ସେ କରିକିନା ଦିଅନ୍ତି, ଆଉ ସେ ଗଲା ପରେ ଆମ ବଡ଼ ନାନୀ ନା କରିକି ଦେଉଛନ୍ତି। ଆଉ ଯେଉଁ ସାଇଡ଼୍ରେ ବସିଛନ୍ତି ସେ ହେଲା ଆମ ସାନ ନାନୀ, ଆଉ ଯେଉଁ ନନା ବସିଥିଲେ ସେ ଉଠିଗଲେ, ସେ ହେଲେ ସାନ ନନା। ଆଉ ମୁଁ ଏମିତିକା ହିଁ ଡାକେ ବା ସାନ ନାନୀ ସାନ ନନା ଆଉ ବଡ଼ ନାନୀ ବଡ଼ ନନା, କାରଣ ତାଙ୍କ ନାଁ ତ ଧରିକିନା ଡାକି ପାରିବିନି ନା, ସେଇଥିଲାଗି। ଆଉ ଜଣେ ବି ନାନୀ ଅଛନ୍ତି, ଆଉ ଜଣେ ଯା ଅଛନ୍ତି, କିନ୍ତୁ ସେ ଏଠି ରୁହନ୍ତିନି, ସେ ମାନେ ବାହାରେ ଯାଇକିନା ରୁହନ୍ତି, ଆମ ସହିତ ସେ ରୁହନ୍ତିନି, ଅଲଗା ଜାଗାରେ ଘର କରିକିନା ରହିଛନ୍ତି। ଆଉ ତାଙ୍କ ଘରକୁ ବି ଆମେ ଯାଉ, ଆଉ ଭିଡ଼ିଓରେ ବି ଦେଖେଇଛି ଆପଣମାନଙ୍କୁ ଆଗ ଭ୍ଲଗ୍ରେ। ତ ଏଇ ଯେଉଁ ନାନୀ ବସିଛନ୍ତି ସେ ମୋର ବହୁତ ଫେଭରେଟ୍ ସାନ ନାନୀ। ଆଉ ଥରେ ବି କହିଦେଉଛି ଆପଣମାନଙ୍କୁ, ସାନ ନାନୀ। ତ ସାନ ନାନୀ ମୋର ବହୁତ ଫେଭରେଟ୍, ସବୁ କଥା ମୁଁ ସାନ ନାନୀକି ସେୟାର କରେ। ବଡ଼ ନାନୀ ବି ମୋର ଫେଭରେଟ୍, କିନ୍ତୁ ସବୁ କଥା ଆଗ ମୁଁ ଯାଇକିନା ସାନ ନାନୀକି ସେୟାର କରେ, ଆଉ ସାନ ନାନୀ ତାଙ୍କର ସବୁ କଥା ବଡ଼ ନାନୀକି ଆଗ ଯାଇକିନା ସେୟାର କରନ୍ତି। ଆଉ ଆମେ ଏମିତିକା ହିଁ ଚଳୁ, ସବୁ ମାନେ ମିଳିମିଶିକି ହିଁ ଚଳୁ। ଆଉ କିଛି ବି କର୍ମ ପଡ଼ିଲେ ନା ପୁରା ଏକଜୁଟ ହେଇଯାଉ ଆଉ ସବୁ ମିଶି ବାଣ୍ଟି କରି କରିଦେଉ। ଆଉ ମିଶି ବାଣ୍ଟି କରି କାମ କରିଦେଲେ ନା ଜଲ୍ଦି ହେଇଯାଏ, ଆଉ କାମ ବି ଜଣା ପଡ଼େନି। ଆଉ ଏମିତିକା ବି ଚଳିବା କଥା। ଆଉ ଆମ ଘର ପୁରା ଯୋଡ଼ି ଯୋଡ଼ିକି, ଯେଉଁ ଆମ ଘର ସାମ୍ନାକୁ ବଡ଼ ନାନୀ ଘର ଆଉ ଯେଉଁ ସାଇଡ଼୍ରେ ସାନ ନାନୀଙ୍କ ଘର। ଆଉ ଏଇଟା ହେଉଛି ସାନ ନାନୀଙ୍କ ଘର। ଯେବେ ବି ମୁଁ ମୋର ହୋମ୍ ଟୁର୍ କରିବି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଆମ ଘର କେମିତିକା। ଆଉ ସାନ ନାନୀଙ୍କ ଘର ଏବେ ନୂଆ ହେଉଛି, ପକ୍କା ଘର ତ ହେଇଗଲା ପରେ ସେ ଟିକେ ଜଷ୍ଟ ଦୂରେଇ ଯିବେ, ତ ବାସ୍ ସେମିତିକା। ଆଉ ଇଏ ହେଉଛନ୍ତି ଆମ ବଡ଼ ନାନୀ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ମୋର ଫ୍ୟାମିଲି ମେମ୍ବରଙ୍କୁ ଦେଖେଇବି। ଆପଣମାନେ ବି ଯଦି ଚାହୁଁଛନ୍ତି କି ମୁଁ ମୋ ଫ୍ୟାମିଲି ମେମ୍ବରଙ୍କୁ ଆପଣମାନଙ୍କୁ ଦେଖାଇବି ବୋଲିକି, ତାହେଲେ ପ୍ଲିଜ୍ ଏ ଭିଡ଼ିଓ କମେଣ୍ଟ ବକ୍ସରେ ଜଣାଇଦେବେ, ଆଉ ମୁଁ ଭିଡ଼ିଓ କରିକିନା ଆପଣମାନଙ୍କ ସହିତ ସେୟାର କରିବି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ବାର ରବିବାର। ଆଉ ଟିକେ ମନେ ପକେଇ କହୁଛି ତ, ମାନେ ଜଲ୍ଦି ଜଲ୍ଦିରେ ନା ମନେ ବି ପଡ଼େନି, ଜଲ୍ଦି କ'ଣ ବାସ୍ ମନେ ପଡ଼ୁନାହିଁ। ଆଉ ଏବେ ବାଜି 10:30 ବାଜିଲାଣି। ଆଉ ଏତେ ଲେଟ୍ ହେଇଗଲା କାରଣ ଆମର ନା ନାନୀଙ୍କ ଘରେ ଘାଣ୍ଟ ଆଉ କ୍ଷୀରି ବନା ହେଇକି ଦିଆଯିବ ଗାଁର ଯେଉଁ ଛୁଆମାନଙ୍କୁ, ପିଲାମାନଙ୍କୁ। ଆଉ ସେ ନା ସବୁବେଳେ କାର୍ତ୍ତିକ ଯେଉଁ ବର୍ଷରେ ଥରେ କାର୍ତ୍ତିକ ମାସରେ ନା ଦିଅନ୍ତି ଖାଇବା ଲାଗି, ଆଉ ଆଜି ଦେଉଛନ୍ତି। ତ ସେଇଥିଲାଗି ଆମେ ସବୁ ପରିବା କାଟୁଥିଲୁ, ଆପଣମାନେ ତ ଦେଖି ସାରିଥିବେ। ଆଉ ପରିବା କାଟିକିନା ଏବେ ଆଇଲି, ଆଉ ଆସୁ ଆସୁ ଭିଡ଼ିଓ ବି ଷ୍ଟାର୍ଟ କରିଦେଲି। ଷ୍ଟାର୍ଟ ତ ସକାଳୁ କରିଦେଇଛି, ପରିବା କାଟିଲା ବେଳେ ବାସ୍ ଟିକେ କଥା ହେଇଗଲି। କଥା ହେଲେ ମୋତେ ବି ଭଲ ଲାଗେ। ଆଉ ଏବେ ନା ଯେତେ ମୁଁ ଭିଡ଼ିଓ ବେଶୀ ଦିନ କଲିନି, ସେତେ ଆପଣମାନଙ୍କ ସହିତ ବେଶୀ ଆଟାଚ୍ ହେଇଯାଉଛି, ବେଶୀ ଭଲସେ କଥା ହେଉଛି, ସବୁ କଥା ଆପଣମାନଙ୍କ ସହିତ ସେୟାର କରୁଛି, ମୋତେ ବହୁତ ଭଲ ଲାଗୁଛି। ଆଉ ବାସ୍ ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି, ତାକୁ ଏବେ କଣ୍ଟିନ୍ୟୁ କରିବି। ଆଉ ଆଜି କ'ଣ ରାନ୍ଧିବି କିଛି ବି ମୋର ମଥାରେ ପଶୁନି। ଆଉ ମୋତେ ନା ସବୁବେଳେ ଏଇ ରାନ୍ଧିବା ଟେନସନ୍ ହିଁ ଘାରୁଛି। ମାଆଙ୍କୁ ପଚାରୁଛି କି ମା କ'ଣ ରାନ୍ଧିବି କହିଦିଅ। ମା ନା କେବେ ବି କିଛି କୁହନ୍ତିନି ରାନ୍ଧିବା କଥା। ଆଉ ସେ କହିବେ କି ତୋ ଯାହା ଇଚ୍ଛା ସେୟା କରିଦେ। ଆଉ ମୋର କି ଇଚ୍ଛା ମୁଁ କରିବି, ହଁ ମାନେ ମୁଁ ଏକୁଟିଆ କ'ଣ ଖାଇବି ନା କିଅ। ଆଉ ମୋର ଯେଉଁଗୁଡ଼ା ଖାଇବାକୁ ଇଚ୍ଛା ତ ମାଆଙ୍କୁ ଭଲ ଲାଗେନି, ତ ସେଇଥିଲାଗି ମୋତେ ସବୁବେଳେ ନା ସେଇ ଟେନସନ୍ଟା ରୁହେ। ଆଉ ମୋର ଯାହା ଇଚ୍ଛା ଖାଇବାକୁ ମୋ ପୁଅର ସେଇଆ ଭଲ ଲାଗେ ତାକୁ ଖାଇବାକୁ ସେଇଆକୁ, କିନ୍ତୁ ମାଆଙ୍କୁ ଭଲ ଲାଗେନି। ଆଉ ମାଆଙ୍କୁ ସବୁ ଖଟା ଜିନିଷ ଖାଇବାକୁ ଭଲ ଲାଗେ, ଯେମିତି ଖଟା ପାଣି, ଟୋକ ଭେଣ୍ଡି ଆହୁରି ହେଇନି ଗଛ, ଆପଣମାନଙ୍କୁ ତ କାଲିର ଭ୍ଲଗ୍ରେ ଦେଖେଇଥିଲି। ତ ସେ ଗଛରେ ହେଇନି, ଗଛ ହେଇନି ମାନେ ଗଛ ହେଇଛି କିନ୍ତୁ ଗଛରେ ଫଳ ଧରିନି ସେ ଯେଉଁ ଟୋକ ଭେଣ୍ଡି। ତ ହେଲେ ଆପଣମାନଙ୍କୁ ଦେଖେଇବି। ଆଉ ସିନ୍ଦୁର ନାଇବାର ନା ଅଭ୍ୟାସ ନାହିଁ, କାଲିର ଭ୍ଲଗ୍ରେ ଆପଣଙ୍କୁ କହିଥିଲି। ତ ଏବେ ଏଇ 15 ଦିନ ହେଲେ ହେବ ମୁଁ ନା ମଥାରେ ଯେଉଁ ସିନ୍ଦୁର ନାଉଛି ବିନ୍ଦି ବଦଳରେ, ତ ସେଇଥିଲାଗି ବୁରି ହେଉଛି ସବୁ। ଆଉ ଏବେ ଅଭ୍ୟାସ କରିଛି, କାରଣ କହୁଛନ୍ତି ଯେ ଏଇଠି ସିନ୍ଦୁର ନାଇଲେ ଭଲ, ଆଉ ସେଇଥିଲାଗି ନାନୀ ହେରିକା ନାଉଛନ୍ତି, ତ ତାଙ୍କୁ ଦେଖିକି ମୁଁ ବି ନାଉଛି। ଆଉ ସବୁବେଳେ ନା ମୋର ବଡ଼ ନାନୀ ହେରିକା ଯାହା କରନ୍ତି ମୋତେ ତାଙ୍କରି କାମ ସବୁ କରିବାକୁ ବହୁତ ଭଲ ଲାଗେ। ସେ ଯାହା କରନ୍ତି ମୋତେ ବି ସେଇଆ କରିବାକୁ ବହୁତ ଭଲ ଲାଗେ, କିନ୍ତୁ ତାଙ୍କ ସମସ୍ତ ତ ହେଇପାରିବିନି, ବାସ୍ ଟିକେ ତଳେ ତ ରହିବେ ନା, କାମ କଥା କହୁଛି ବାସ୍। ଆଉ କଥା ଯଦି କୌଣସି ଭୁଲ ଥିବ ତାହେଲେ ପ୍ଲିଜ୍ କ୍ଷମା କରିଦେବେ।
ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ସେୟାର ବି କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲରେ ନୂଆ ଏବେ ଜଏନ୍ କରିଛନ୍ତି। ଆଉ ପ୍ଲିଜ୍ ଫୁଲ୍ ୱାଚ୍ କରିକି ହିଁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ସେ ସବସ୍କ୍ରାଇବ୍ ମୋ କାମରେ ଆସିବ। କାରଣ ସବସ୍କ୍ରାଇବ୍ ଯେଉଁ ଗୋଟେ ଦିନ ପରେ ନା ସେଇଟା କଟି ହେଉଛି, ଆଉ ଏଇଟା ମୋ ସହିତ ଡେଲି ହେଉଛି, ସେଇଥିଲାଗି କହୁଛି। ପରେ ଯାଇକିନା ସେ ସବସ୍କ୍ରାଇବ୍ଟା ଗୋଟେ ଦିନ ପରେ କଟିଯାଉଛି, ସେଇଥିଲାଗି କହିଦେଲି। ଆଉ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ଆଉ ସପୋର୍ଟ କରନ୍ତୁ, କାରଣ ଆପଣମାନଙ୍କ ସପୋର୍ଟରେ ମୁଁ ଆଗକୁ ଯିବି। ଆଉ ପୁଅ ଆସିଥିଲା ତ ଚପଲ ପିନ୍ଧିକିନା ପଳେଇଲା। ଆଉ ସେ ଆଜି ବହୁତ ଖୁସି ଅଛି, ନାନୀଙ୍କ ଘରେ ଯେଉଁ ଦିଆହେଉଛି, ଆଉ ତାକୁ ନା ବହୁତ ଭଲ ଲାଗେ ଏମିତିକା କଲେ ସବୁ ଏକା ସାଥିରେ ମିଶିକି ଖାଇବାକୁ, ଆଉ ଗାଁ ଗାଁ ଲୋକଙ୍କୁ ଖାଇବା ଦେବାକୁ ତାକୁ ବହୁତ ଭଲ ଲାଗେ। ଆଉ ସବୁ ଛୋଟ ପିଲାଙ୍କୁ ବି ଭଲ ଲାଗୁଥିବ। ଆଉ ଭାତ ପାଣି ବସେଇ ଦେଇଛି, ଆଉ ଏଇଠି କ୍ୟାମେରାଟା ରଖିଦେଇଥିଲି। ଆଉ ଭାତ ପାଣି ବସେଇ ଦେଇଛି, ତାପରେ ଯିବି ଏବେ ଡାଲି ବସେଇବି ଆଉ କ'ଣ ଗୋଟେ ତରକାରୀ କରିବି ଦେଖିକି। ଆଉ ଏଇଠି ଦେଖନ୍ତୁ, ଲାଇଟ୍ଟା ନା ଜଳୁନାହିଁ, ଗୋଟେ ଲାଇଟ୍ ପୁରା ଖରାପ ହେଇଛି। ଆଉ ମୋ ରୋଷେଇ ଘରେ ନା ଦୁଇଟା ଲାଇଟ୍ଟା ଲଗେଇଛି, ଯାହାଫଳରେ ଆପଣଙ୍କୁ କ୍ଲିୟର୍ ଦେଖାହେବ, କାରଣ ରୋଷେଇ ଘରେ ତ ମୋର ବେଶୀ କାମ ନା। ଆଉ ଏଠି ମଟର ପାଣିଲା ପକାଇଥିଲି, ଆଉ ସକାଳେ ଟିଫିନ୍ ବନେଇବା ଲାଗି, କିନ୍ତୁ କଲିନି, କାହିଁକି ନା ୟାଙ୍କୁ ନା ଯେଉଁ ପୁଅର ଯେଉଁ ଗୁଣ୍ଡ ବନାଉଛି ତ ସେଇଟା ଦେଇଦେଲି ଖାଇବା ଲାଗି, କାରଣ ସେ ତ ସକାଳୁ କିଛି ବି ପିଆଜ ରସୁଣ ଖାଇବେନି। ଆଉ ବିନା ପିଆଜ ରସୁଣରେ କ'ଣ ବା ତରକାରୀ ରାନ୍ଧିବି, ଆଉ ସେ ବା କ'ଣ ଲାଗିବ। ଆଉ ସେଠି ବାସନ ସବୁ ରଖିଛି ମାଜିକିନା, ତାକୁ ସବୁ ରଖିବି ତା ଜାଗାରେ। ଆଉ ସେଇଥିଲାଗି ଟିଫିନ୍ ବନେଇଲିନି। ଆଉ ମା ତ ସକାଳେ ସେମିତିଆ ଯେଉଁ ଫ୍ରୁଟ୍ ଜୁସ୍ ଆଉ ସେମିତିଆ ଖାଉଛନ୍ତି, ଆଉ ସେଇଥିଲାଗି ସେ ତ ଆଉ ଖାଇବେନି, କେବଳ ସେ ଦ୍ୱିପହରେ ଯେଉଁ ଖାଇବେ ଭାତ। ଆଉ କେବଳ ଆମେ ମା ପୁଅ ବାକି ରହିଲୁ। ଆଉ ପୁଅ ତ ଗୁଣ୍ଡ ଖାଇବ, ଆଉ ମୁଁ ନା ଯାହା ବି ହେଲେ ଚଳିଯିବ, ମୁଢ଼ି ହଉ କି ଗୁଣ୍ଡ ଖାଏନି, କିନ୍ତୁ ମୁଢ଼ି ଖାଇଦେବି ବାସ୍। ଚାଲନ୍ତୁ, ଏ ବାସନ ଗୁଡ଼ା ଆଗ ରଖିଦିଏ, ତାପରେ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି।
ଆଉ ବହୁତ ଗୁଡ଼ାଏ ଆପଣମାନଙ୍କ ସହିତ କଥା ହେଇଗଲି। ଆଉ ଆପଣମାନଙ୍କୁ ଯଦି ବୋର୍ ଲାଗୁଥିବ ତାହେଲେ ସ୍କିପ୍ କରିଦେବେ। ଆଉ ତାପରେ ଏଇଠି ପାଣି ବସାଇ ଦେଇଥିଲି, ଭାତ ପାଣି, ଆଉ ସେ ବି ଫୁଟି ଯାଇଥିଲା। ଆଉ ଚାଉଳ ଏବେ ବନେଇଦେବି। ଆଉ ଆଗ ଭାତ ବସେଇଦେବି, ତାପରେ ଡାଲି ବସେଇଦେବି ଗ୍ୟାସ୍ରେ, ଆଉ ତାପରେ ଯାଇକିନା କ'ଣ ତରକାରୀ କରିବି ନାହିଁ ଭାବିବି। ଆଉ ଏମିତିଆ ହିଁ ମୋତେ ସବୁବେଳେ ଭାବିବାକୁ ପଡ଼େ। ମୋତେ ତରକାରୀ ଭାବିବାକୁ ବହୁତ ମାନେ କଷ୍ଟ ଲାଗେ, କ'ଣ କରିବି କ'ଣ ନାହିଁ। ମା କହିଦେଲେ ମୋତେ ଟିକେ ସୁବିଧା ହେଇଯାନ୍ତା। ଆଉ ମା କେବେ କୁହନ୍ତିନି, ସବୁବେଳେ ମୁଁ ନିଜେ ଭାବିକିନା କରେ। ଆଉ ବାସନ ଗୁଡ଼ା ସବୁ ରଖିଦେଲି। ତାପରେ ଏଠି ଟିକେ ସଜା ପକାଇ ଦେଉଛି ଆଉ ଦହି ବୁଲେଇ ବୋଲିକି। ଆଉ ତାକୁ ସବୁ ସରିଲା ପରେ, ମାନେ ଡାଲି ବସେଇ ନଥିଲି, ବାସ୍ ଚାଉଳ ଖଣ୍ଡ ଦିଆହେଲି, ତାପରେ ଆଗ ସଜାଟା ପକାଇଦେଲି, ନହେଲେ କ୍ଷୀରଟା ଖରାପ ହେଇଥାନ୍ତା ସରଟା। ଆଉ ତାପରେ ଏଠି ଡାଲି ବି ମୋର ସରିଯାଇଥିଲା, ତାକୁ ବି ଗୋଟେ ଡବାରେ ଭର୍ତ୍ତି କରିଦେଲି। ଆଉ କରିସାରିଲା ପରେ ଏବେ ଡାଲି ବସେଇଦେବି। ଆଉ ମୁଁ ଏମିତିକା ହିଁ କାମ କରେ ସବୁବେଳେ। ଆଉ ତାପରେ ନା ଡାଲିରେ ବସେଇ ସାରିଲା ପରେ ଟିକେ ଭିଡ଼ିଓ ବି ଏଡ଼ିଟିଂ କରିକି ଆପଣମାନଙ୍କୁ ମାନେ ପୋଷ୍ଟ କଲି, ଆଉ ନହେଲେ ଲେଟ୍ ହେଇଥାନ୍ତା। ଆଉ ଟିକେ ଯଦି ଲେଟ୍ ହେଇଯିବ, ମୋତେ ଆଉ ମାନେ ଭିଡ଼ିଓ ଦେବା ପାଇଁ ବିଲକୁଲ ବି ଇଚ୍ଛା ହୁଏନି ରାତିରେ। ମୋତେ ସବୁବେଳେ ଯେଉଁ ଦ୍ୱିପହରରେ ଭିଡ଼ିଓ ଦେବା ପାଇଁ ବହୁତ ଭଲ ଲାଗେ, ଆଉ କିନ୍ତୁ ବିଲକୁଲ ବି ସମୟ ମିଳେନି। ଆଉ ଯେତେବେଳେ ବି ମୋତେ ଟିକେ ବି ସମୟ ମିଳେ ନା, ମୁଁ ଏମିତିକା ହିଁ କରେ, ଭିଡ଼ିଓ ବନେଇ ଦେଇକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ଏଠି ଡାଲି ବସେଇ ଦେଇଛି, ଆଉ ଏଇଟା ହେଉଛି ହରଡ଼ ଡାଲି। ଆଉ ସେଥିରେ ହଳଦୀ, ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ଆଉ ତାପରେ ଟମାଟୋ ବି ଗୋଟେ ଛୋଟଟେ କାଟିକିନା ଦେଇଦେଇଛି। ଆଉ ତାପରେ ଟିକେ ଜଷ୍ଟ ତେଲ ଦେଇଦେବି, ଆଉ ତା ଯେଉଁ ଆଉ ଉତୁରିବନି। ଆଉ ତାପରେ ଗ୍ୟାସ୍ରେ ଚଢ଼େଇଦେଲି। ଆଉ ଏଠି ତାପରେ ଯେଉଁ ପପିଆ କାଟୁଛି, ଆଜି ମୁଁ ପପିଆ ଆଉ ଆଳୁ କଷା କରିବି, କାରଣ ଦୁଇଟା ବଡ଼ ବଡ଼ ପପିଆ ଥିଲା, ମୋ ମା ଦେଇଥିଲା, ଆଉ ସେଗୁଡ଼ା ରହିକିନା ଖରାପ ହେଇଥାନ୍ତା, ସେଥିଲାଗି ଭାବିଲି କି ତାକୁ କଷା କରିଦେବି, କାରଣ ପୁଅ ଆଜି ବହୁତ ଜିଦି କରିଥିଲା କଷା ତରକାରୀ ଖାଇବ ବୋଲିକି। ଆଉ ମୁଁ ବହୁତ ଦିନ ହେଇଗଲାଣି ଏଠି କଷା ତରକାରୀ ବି କରିନାହିଁ। ଆଉ ଫୁଲକୋବି ତରକାରୀ ହେରିକା ସେ ଖାଏନି, ଏତେ ପସନ୍ଦ କରେନି, ଆଉ ପପିଆ ବି ସେ ପସନ୍ଦ କରେନି। ଆଉ ଆମେ ଆଳୁ ଖାଇ, ମାନେ ସେ ଆଳୁ ଖାଇବ, ଆଉ ଆମେ ଆଳୁ ପପିଆ ଖାଇବୁ, ଆଉ ମା ପପିଆ ଖାଇଦେବେ। ଆଉ ସେଇଥିପାଇଁ ଭାବିକିନା ଏଇ ତରକାରୀଟା କରିଦେଲି। ଆଉ ତାପରେ କଲରା ଆଳୁ ଭାଜି ବୋଲିକି ଆଣିଥିଲି, କିନ୍ତୁ ଆଉ ଭାଜିଲିନି, କାରଣ ନାନୀଙ୍କ ଘରେ ଯେଉଁ ଘାଣ୍ଟ ହେଇଥିଲା ସେ ଦେଇଦେଲେ। ଆଉ ଡାଲି, ଯେଉଁ ପପିଆ ଆଳୁ କଷା, ଘାଣ୍ଟ, ତ ବହୁତ ଗୁଡ଼ାଏ ତରକାରୀ ହେଇଥିଲା, ସେଥିଲାଗି ଆଉ କଲିନି। ଆଉ ଆମର ତିନି ଘର ନା ତରକାରୀ ଦେବା ନେବା ହୁଏ, ଆଉ ଯଦି ଜଣକା ଦୁଇ ଦୁଇଟା ଲେଖେ ତରକାରୀ ହେଲା ନା, ତ ଛଅଟା ତରକାରୀ ହେଇଯାଏ। ତ ସେଥିଲାଗି ଆମେ ଏତେ ଗୁଡ଼ାଏ ତରକାରୀ କରୁନୁ, ସେମିତିକା ହିଁ ଚଳେଇ ନେଉ।
ଆଉ ବାସ୍, ସେଠି ମୁଁ ଅମୃତଭଣ୍ଡା କୁହେ, ପପିଆକୁ ନା ଆମେ ଅମୃତଭଣ୍ଡା ବୋଲି କହୁ, ତ ସେଇଟା ସେଇଥିପାଇଁ ପାଟିରୁ ବାହାରି ଯାଉଛି। ଆଉ ମୁଁ ସେଇଆ ହିଁ କହିବି, ପ୍ଲିଜ୍ ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ଆଉ ଏଠି ମୁଁ ଅମୃତଭଣ୍ଡା ଆଉ ଆଳୁକୁ କାଟିକି ମାନେ ପାଣିରେ ପକାଇ ଦେଇଥିଲି। ଆଉ ତାପରେ କଢ଼େଇରେ ତେଲ ଦେଇଦେଲି। ଆଉ ତେଲଟା ଗରମ ହେଲା ପରେ ପପିଆ ଆଉ ଆଳୁକୁ ଦେଇଦେଲି। ଆଉ ପପିଆ ଅମୃତଭଣ୍ଡା ଟିକେ ମାନେ ମିକ୍ସ ହେଇଯାଉଛି, ତ ଏଠି ଦେଇଦେଲି। ଆଉ ଦେଇଦେଇ ତାକୁ ଟିକେ ସନ୍ତୁଳି ଦେଲି। ଆଉ ନ ସନ୍ତୁଳିଲେ ନା, ନ ସନ୍ତୁଳିଲେ ପପିଆର ଗୋଟେ କ୍ଷୀରୁଆ ସ୍ମେଲ୍ ଆସେ, ତ ସେଇଟା ଭଲ ଲାଗେନି। ଆଉ ଟିକେ ସନ୍ତୁଳି ଦେଲେ ଭଲ ଲାଗେ ଖାଇବା ଲାଗି। ଆଉ ତାପରେ ଏଇଟା ଭଲସେ ଭାଜି ହେଲା ପରେ ତାକୁ କାଢ଼ି ଦେଇଛି ଗୋଟେ ମାନେ କଂସାକୁ। ଆଉ ତାପରେ ମୁଁ ଏଠି ମସଲା କରିଛି ତା'ର। ତ ଏଠି ମୁଁ ତେଲ ଦେଇଥିଲି। ଆଉ ତେଲ ଗରମ ହେଲା ପରେ, ଆଉ ସନଫ୍ଲାୱାର ତେଲ ଦେବେ, ସୋରିଷ ତେଲ ଦେବେନି, ଭଲ ଲାଗେନି କଷା ତରକାରୀ ସୋରିଷ ତେଲ ଦେଲେ। ଆଉ ତାପରେ ଅଦା, ରସୁଣ ଆଉ ପିଆଜର ପେଷ୍ଟ କରିଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଟିକେ ଟିକେ ମସଲା ଅଧିକା ଦେଲେ ଭଲ ଲାଗେ। ଆଉ ସେଇ ମସଲାକୁ ନା ମୁଁ କାଟିକି ଛେଚିକିନା ଦେବି, ତ ଭାବିଲି କି ସବୁ ଏକା ସାଥିରେ ଗ୍ରାଇଣ୍ଡିଙ୍ଗ କରିଦେବି, ତ ମସଲା ଟିକେ ଅଧିକା ହେଇଯିବ। ଆଉ ଏଠି ମସଲାକୁ ଦେଇଦେଲି, ଆଉ ତେଜପତ୍ର ଦେଇଦେଇକି ଆଉ ମସଲାକୁ ଟିକେ କଷିଲି। ଆଉ ତାପରେ କଷିଲା ପରେ ନା ଟିକେ ମୁଁ ଦେଇଦେଲି ତେଲ, ଟିକେ ମସଲାଟା ଛାଡ଼ିଦେଲା। ତାପରେ ମୁଁ ସେଇ ତେଲରେ ଦେଇଦେଲି ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ ତାକୁ ଦେଲା ପରେ ତାକୁ ଟିକେ କଷିଲି ପାଣି ଦେଇକି ଅଳ୍ପ, ଯାହାଫଳରେ କି ତା'ର ଯେଉଁ କଞ୍ଚା ସ୍ମେଲଟା ଥାଏ ଚାଲିଯାଏ। ଆଉ ଆମକୁ ଟିକେ କଞ୍ଚା ସ୍ମେଲ୍ ଖାଇବାକୁ ଭଲ ଲାଗେନି, ସେଇଥିଲାଗି। ଆଉ ତାପରେ ଟମାଟୋ ଦେଇଦେଲି। ଆଉ ଟମାଟୋ ଦେଇ ସାରିଲା ପରେ ମୁଁ ଟିକେ ଲୁଣ ଦେଇଦେଇ ତାକୁ ଭଲସେ ମିକ୍ସ କରିଦେଲି ମସଲା ସହିତ। ଆଉ ସେଟା ହେଇଗଲା ପରେ ମୁଁ ଯେଉଁ ପପିଆ ଆଳୁକୁ ଭାଜିକି ରଖିଥିଲି ତାକୁ ଦେଇଦେଲି। ଆଉ ତାକୁ ଦେଇ ସାରିଲା ପରେ ତାକୁ ଟିକେ ଘୋଡ଼େଇକି ଭଲସେ କଷିଦେବି। ଆଉ ଟିକେ ମସଲା ସହିତ ପରିବାକୁ କଷିବେ ଆପଣମାନେ, ଯାହାଫଳରେ କି ତରକାରୀର ସ୍ୱାଦଟା ବହୁତ ଭଲ ଆସେ। ଆଉ ଯେଉଁ ପରିବା ଭିତରକୁ ମସଲାଟା ଟିକେ ଚାଲିଯାଏ, ତ ସେଥିଲାଗି ଭଲ ଲାଗେ ଆଉ ତରକାରୀଟା ଟିକେ ବି ବହଳିଆ ହୁଏ, ଆଉ ସେଇଥିଲାଗି କହୁଛି। ଆଉ ଏଇଠି ମୋର କଷି ଦେଇଥିଲି ମସଲାଟା। ଆଉ ତାପରେ ତାକୁ ଟିକେ କୁଟିଦେବି, ଯାହାଫଳରେ ମସଲା ଯେଉଁ ଗ୍ରେଭିଟା ତା'ର ଟିକେ ବହଳିଆ ହେବ ଝୋଳଟା। ସେଥିଲାଗି ତାକୁ ଟିକେ ଜଷ୍ଟ ମାନେ ଖୁସୁଣିରେ କୁଟିଦେଲି। ଆଉ ତାପରେ ଅଳ୍ପ ଟିକେ ପାଣି ଦେଲି, କାରଣ ମୋତେ ବେଶୀ ଝୋଳ ଦରକାର ନଥିଲା, ବାସ୍ ଟିକେ ରସ ରସ ଟାଇପ୍ର ଲାଗିବ, ଭଲ ଲାଗେ। ଆଉ ମୋତେ ବେଶୀ କଷା ଖାଇବା ପାଇଁ ଭଲ ଲାଗେନି ଭାଜିଦେଲେ, ମୋତେ ଏମିତି ଜଷ୍ଟ ଟିକେ ତା'ର ଝୋଳ ରହିଲେ ଭଲ ଲାଗେ ଖାଇବା ଲାଗି। ଆଉ ତାପରେ ଏଇଟା ହେଇଗଲା ପରେ, ହଁ, ମୁଁ ଯେଉଁ ମସଲା ଆଉ ଆଳୁ ପରିବାକୁ ମାନେ ଯେତେବେଳେ କଷୁଥିଲି ସେତେବେଳେ ମୁଁ ଟିକେ ଗରମ ମସଲା ଦେଇ ଦେଇଥିଲି, ଯାହାଫଳରେ ତା'ର ସ୍ମେଲଟା ବହୁତ ଭଲ ଆସେ। ତାପରେ ଯାଇକିନା ମୁଁ ପାଣି ଦେଇଥିଲି। ସେଇଟା କହିବାକୁ ଭୁଲି ଯାଇଥିଲି, ସେଥିଲାଗି ଏବେ ପରେ କହିଦେଉଛି। ଆଉ ସେଟା ହେଲା ପରେ, ପପି ଆଳୁ ତରକାରୀ ହେଲା ପରେ ମୁଁ ଏବେ ଡାଲିର ବି ଛୁଙ୍କଟା ଲଗେଇଦେବି। ଆଉ ଡାଲିର ଛୁଙ୍କ ଆଜି ମୁଁ ଦେବି, ଟିକେ ସୋରିଷ ତେଲ ଦେଲି। ତାପରେ ମୋ ପାଖରେ ଜିରା ସରିଯାଇଥିଲା, ସେଇଥିଲାଗି ସୋରିଷ ଟିକେ ଦେଇ ଦେଇଥିଲି। ଆଉ ତାପରେ ଶୁଖିଲା ଲଙ୍କା ଆଉ ଭୃଷଙ୍ଗ ପତ୍ରରେ ଟିକେ ଦେଇ ଦେଇଥିଲି, ତାର ସ୍ମେଲଟା ବହୁତ ଭଲ ଆସେ। ଆପଣମାନେ ବି ଥରେ ଟିକେ ଟ୍ରାଏ କରିବେ। ତାପରେ ପିଆଜ ଆଉ କଞ୍ଚା ଲଙ୍କା ବି ଦୁଇଟା ଦେଇଦେଇଛି, ଯାହାଫଳରେ କି ତାକୁ ଚକଟିକି ଖାଇଲେ ଡାଲିରେ ବହୁତ ଭଲ ଲାଗେ ନା, ସେଇଥିଲାଗି ମୁଁ ଦେଇଥିଲି। ଆଉ ତାପରେ ସେଇଟା ଟିକେ ଭାଜିଲା ପରେ ମୁଁ ଡାଲିକି ଦେଇଦେଲି। ତାପରେ ଆମର ଖାଇବା ରେଡ଼ି ହେଇଛି, ସବୁ ବନେଇ ହେଇଛି। ତାପରେ ଆମେ ଯିବୁ ଏବେ ଖାଇବା ପାଇଁ। ଘାଣ୍ଟ ଆଉ ପପିଆ ଆଳୁ ତରକାରୀ ଆଉ ଡାଲି, ବାସ୍ ଏତିକି। ତ ଆସନ୍ତୁ, ଆପଣମାନେ ବି ଆମ ସହିତ ଖାଇଦିଅନ୍ତୁ, ଖାଇ ନିଅନ୍ତୁ। ପ୍ଲିଜ୍ ମାଇଣ୍ଡ କରିବେନି ମୋ କଥାକୁ। ଆଉ ତାପରେ ଆପଣମାନଙ୍କୁ ସନ୍ଧ୍ୟାବେଳେ ଟିକେ କଥା ହେବି, କଥା ହେବି କ'ଣ ଆଉ ମାନେ ଭିଡ଼ିଓର ଏଣ୍ଡ କରିବି। ଆଉ ଏଇଟା ହେଉଛି ସନ୍ଧ୍ୟାବେଳର କ୍ଲିପ୍ଟା। ଆଉ ଆମେ ଏବେ କ୍ଷୀରି ଆଉ ଘାଣ୍ଟ ଖାଉଥିଲୁ, ତ ବାସ୍।
ଆଉ ଆମର ଏଇଠି ଖିଆପିଆ ସବୁ ସରିଗଲାଣି ଆଉ ବହୁତ ମୋର ସରିଗଲାଣି। ଆଉ ମୋ ଭିଡ଼ିଓ ନା ମାନେ ବହୁତ ଥର ବି ଡିଲିଟ୍ କରିସାରିଲିଣି କରିକି। ଆଉ କାରଣ ବି ଆପଣମାନଙ୍କୁ କହିଦେଉଛି, ମୁଁ କଟକରେ ବସିକି ଭିଡ଼ିଓ କରୁଛି, ଆଉ କାରଣ ସେମିତି କିଛି ସୁବିଧା ନାହିଁ ଯାଇକିନା ଭିଡ଼ିଓ କରିବା ଲାଗି, ବସିକି ଭଲସେ ଆପଣମାନଙ୍କ ସହିତ କଥା ହେବା ପାଇଁ। କାରଣ ଦି ଘରେ ଫ୍ୟାନ୍ ଚାଲିଛି ଆଉ ଫ୍ୟାନ୍ର ଆୱାଜ ଆସିବ, ଭଏସ୍ ଆସିବ। ଆଉ ସେଇଥିଲାଗି ମୁଁ ଚାହିଁଲେ ବି ଫ୍ୟାନ୍ ବନ୍ଦ କରିପାରିବିନି, କାରଣ ମୋ ପୁଅ ତ ବିଲକୁଲ ବି ଫ୍ୟାନ୍ ବନ୍ଦ କରିବା ପାଇଁ ଦେବନି। ଆଉ ମାଆଙ୍କ ଘରେ ତ ଫ୍ୟାନ୍ ଚାଲିଛି, ଆଉ ବଙ୍ଗଳାରେ ବସିଲେ ଲାଇଟ୍ ଜମାରୁ ବି ଦେଖାଉନି। ଆଉ ଏଠି ତ ଯାହା ଚଳିବ, କିନ୍ତୁ ବଙ୍ଗଳାରେ ଜମାରୁ ବି ଦେଖାଉନି। ଆଉ ସେଥିଲାଗି ଏଇଠି ଆସି ବସିଲି। ଆଉ ଏଇଠି ମୋତେ ବହୁତ ଡର ଲାଗୁଛି, ବହୁତ। ଆଉ ଏବେ ବାଜିଛି 10ଟା, ହଁ, 9ଟା କେତେ ବାଜିଲା? ହଁ, 9ଟା 57, 10ଟା ବାଜିବ। ତ ମୋତେ ବହୁତ ଡର ଲାଗୁଛି। ଆଉ ଗାଁରେ ନା ସବୁ ଶୋଇଲେଣି, ବାସ୍ ଗୋଟିଏ ଘର ଅଛି ଯାହାର ଲାଇଟ୍ ଏବେ ଜଳୁଛି। ଆଉ ଏଠି ନା ମାନେ ବିଲ୍ ଉଠିବ ବୋଲିକି ଅଧେ ଘର ଲାଇଟ୍ ବି ଜଳଉନାହାନ୍ତି, ତ ମୋତେ ବହୁତ ଡର ଲାଗେ। ଆଉ ସେଥିଲାଗି ମାଆଙ୍କୁ ନା ଡାକିକି ଏଇଠି ବସେଇଛି। ଆପଣମାନେ ଦେଖନ୍ତୁ, ଦେଖାଥିବ କି ନାହିଁ ଜଣା ନାହିଁ। ତ ସେଇଠି ମା ବସିଛନ୍ତି, ମାଆଙ୍କୁ ଡାକିଲି, ମୁଁ କହିଲି କି ମା ଟିକେ ବସ, ଆଉ ଭିଡ଼ିଓ କରିସାରିଲା ପରେ ଯାଇକିନା ଯିବା। ଆଉ ଯିବି, ମାଆଙ୍କୁ ଟିକେ ଗୋଡ଼ ଘଷିବି ତେଲ ମାରିକି, ତାପରେ ଯାଇକିନା ଶୋଇବି।
ଆଉ ଆଜି ଭାତ ଆମେ ଗରମ ଭାତ ଖାଇଲେ। ଆଜି ବହୁତ ଦିନ ପରେ ଆମେ ଭାତ ଖାଇଛୁ ଗରମ ଭାତ, ମିନିମମ୍ ବର୍ଷେ ପରେ। ଆମେ ଆଗରୁ ଖାଉ, ଶୀତ ଦିନରେ ବହୁତ ଭଲ ଲାଗେ ଗରମ ଭାତ ଖାଇବା ଲାଗି। ଆଉ ବାଡ଼ିରେ ନା ଫୁଲକୋବି ହେଇଥିବ, ଆଉ ତାଜା ତାଜା ଫୁଲକୋବି ନେଇ ଆସିକି, ଆଉ ସେତେବେଳେ ମୋ ଭଣଜା ବି ଦୁଇ ଭଣଜା ରହୁଥିଲେ, ଆଉ ଗୋଟେ ବଡ଼ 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 ଫୁଲକୋବି ହୁଏ, ଆଉ ସେ ଫୁଲକୋବି ଆଣିକି ଆଉ ତାକୁ ଗରମ ଗରମ ତରକାରୀ ଆଉ ନା ଭାତ ବହୁତ ଭଲ ଲାଗେ ଖାଇବା ଲାଗି। ଶୀତ ଦିନ ତ ଗରମ ଗରମ ଭାତ ମୋତେ ବହୁତ ପସନ୍ଦ। ଆଉ ଗରମ ଦିନ ପଖାଳ, ଆଉ ଏବେ ତ ପଖାଳ ଭୁଲି ବି ଗଲୁଣି। ପଖାଳ ଖାଇଲା ନା ଥଣ୍ଡା ହେଇଯାଉଛି ଆଉ ତଣ୍ଟି ବସିଯାଉଛି, ଟିକେ ସେଥିଲାଗି ପଖାଳ ଟିକେ ଛାଡ଼ି ଦେଇଛି। ଆଉ ତାପରେ ନା ମାଆଙ୍କର ଯେଉଁ ଦିନଠୁ ଡାଇବେଟିସ୍ ବାହାରିଲାଣି, ତ ସେଇଦିନଠୁ ଆମର ପୁରା ଭାତ ଖିଆ ରାତିରେ ବନ୍ଦ ହେଇଯାଇଛି, କାରଣ ମା ଗୋଟେ ଟାଇମ୍ ହିଁ ଭାତ ଖାଇବେ, ଆଉ ଆଜି ଦୁଇ ଟାଇମ୍ ଖାଇଛନ୍ତି। କାରଣ ଆଜି ନା ମୁଁ କହିଲି କି ମା, ମୋତେ ଆଜି ବହୁତ ଇଚ୍ଛା ହେଉଛି ରାତିରେ ଗରମ ଭାତ ଖାଇବା ଲାଗି। ସେ କହିଲେ ସେଇଆ। ତ ତାପରେ ମା ସେଇଠୁ କହିଲେ କି ହଁ କରିଦେ, କାଲିକି ଏକାଦଶୀ ଅଛି, ବଡ଼ ଏକାଦଶୀ, ମାନେ ଆଜି ରବିବାର, କାଲି ସୋମବାର, ତ କାଲିକି ଏକାଦଶୀ ଅଛି, ଆଉ ଦିନ ସାରା ତ ମୁଁ ରୁଟି ଖାଇବି, ତ ଗରମ ଭାତ ରାନ୍ଧି ଆମେ ଖାଇଦେବା। ତ ସେଥିଲାଗି ଗରମ ଭାତ ରାନ୍ଧିଦେଲି ଆଉ ତରକାରୀ କିଛି କଲିନି, କାରଣ ଖରାବେଳେ ଯାହା ବି ତରକାରୀ କରିଥିଲି ଟିକେ ଅଧିକା ହେଇଯାଇଥିଲା, ତ ସେଇଥିଲାଗି ତାକୁ ସବୁ ରଖିଦେଇଥିଲି ଆଉ ରାତିରେ ଗରମ କରିଦେଲି। ଯେଉଁ ପପିଆ ତରକାରୀ, ଡାଲି ଆଉ ଘାଣ୍ଟ ଯେଉଁ ନାନୀଙ୍କ ଘରେ କରିଥିଲେ ତାକୁ ସବୁ ଗରମ କରିଦେଲି, ଆଉ ବାଇଗଣ ଟମାଟୋ ସବୁ ପୋଡ଼ିଦେଲି, ତ ଆମକୁ ଆମେ ଖାଇଦେଲୁ ଆଚାର ଦେଇକିନା। ଆଉ ଭଲ ଲାଗେ ଏମିତିଆ ଖାଇବା ଲାଗି, ଆଉ ଆମେ ବି ଖାଉ। ଫ୍ରେଣ୍ଡସ୍, ମୁଁ ଏଇଠି ରହିଲି। ଆଉ ରହିବା ଆଗରୁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି କି ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ତା ସହିତ ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଏବେ ଜଏନ୍ କରିଛନ୍ତି ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏଠି ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.